Hello, hi, good morning, welcome to Disha Express YouTube ଚ୍ୟାନେଲକୁ। ଆଜି ଶୁଭ ସକାଳ। ଦେଖନ୍ତୁ, ଦିଶା ମା ଉଠି ସାରିଲେଣି କେତେବେଳୁ, ଖାଲି କେଁ କେଁ ହେଉଛନ୍ତି ମୋବାଇଲ ପାଇଁ। ଛୁଆମାନଙ୍କ ପାଇଁ ମୁଁ ଟିକେ ସୁଜି ବନଉଛି, ଛୁଆ ତାଙ୍କର ଖାଇବେ। ଜିତ୍ ଆଉ ଦିଶା ମା ସୁଜି। ଭାଇ ଭଉଣୀ ତାଙ୍କର ଖାଇଦେବେ ସକାଳ ଖାଇବାଟା। ଦେଖନ୍ତୁ, ଏପଟେ ଦେଖିବା ଦିଶା ମା କ'ଣ ପାଇଁ ଖାଲି କାନ୍ଦିଲେଣି। ଖାଲି ମୋବାଇଲ ପାଇଁ ଖାଲି କାନ୍ଦୁଛନ୍ତି। ଆଉ କିଛି ତାଙ୍କର ନାହିଁ କାମ, ଖାଲି ମୋବାଇଲ। କ'ଣ ହେଇଛି ମା? କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦ? ଦେଖନ୍ତୁ, ଭାଇ ଭଉଣୀଙ୍କର ବ୍ରସ୍ କରା ସରିଗଲା। କ'ଣ ସବୁ ବ୍ରସ୍ ଆଣିବି? ଆଉ ଦୁଷ୍ଟ ହବନି। ଆଁ, ମୋବାଇଲ ଦେଖିବନି ନା। ମାଡ଼ ଦି ବାହାରେ ଖାଇଦେଲାଠୁ ପୁରା ସାଇଜ, ଖାଲି କେଁ କେଁ ହେଉଛନ୍ତି। ଭଲସେ ବ୍ରସ୍ କଲୁ? ମୁହଁଟା ଭଲସେ ଧୋଇଛୁ? ଦେଖନ୍ତୁ, ଦିଶା ମା ଉଠି ସକାଳୁ ସକାଳୁ ତାଙ୍କର ଖେଳୁଛନ୍ତି। ମୋବାଇଲ ପାଇଁ କାନ୍ଦି କାନ୍ଦି ମାଡ଼ ଦିଟା ଖାଇଦେଲାଠୁ ପୁରା ସାଇଜ ଏକାଥରେ। ମା, ମୋବାଇଲ ଦେଖିବ? ଅନେଇଲେ ଏଡ଼େ, ଆଉ ମୋବାଇଲ ଦେଖିବ?
ଆଜ୍ଞା, ଆମ ସିଟି ଟାଇମ୍ ହେଇଗଲା। ଝିଅ, ମାମା ସବୁ ଅଛନ୍ତି ଆଜ୍ଞା। ସବୁ ତଳେ ନହେଲେ କ'ଣଟା ହେଲା, ଉପରକୁ ସିନା ଆସିବି। ଆମେ ଏଇଟା କେମିତି ହେଲା କିରେ? ଯେ ଉଠିଲ ମୋବାଇଲଟା ହେଇଗଲା। ଏଇଟା କ'ଣଟା ରେ? ଏଇଟା କ'ଣଟା କିରେ? ର ର ର ର, ଲାଗନି ସେଲଫି ନେବି, ସେଲଫି ନେବି।
ମୁଁ ଫଟୋ ଉଠେଇବି।
ଦେଖନ୍ତୁ, ସବୁ ଶୀତଳ ପାଗ ପାଇଁ ସବୁ ନିଆଁ ପହେଉଛନ୍ତି। ଏପଟେ ସବୁ ଗାଈ ବାଛୁରୀକୁ ଖାଇବା ପାଇଁ ଦିଆଯାଇଛି, ଖାଉଛନ୍ତି। ସେପଟେ ତାଙ୍କ ମାମା ଘର, ଏପଟେ ଆମର। ଦିଶା ମା ତାଙ୍କର ଖେଳୁଛନ୍ତି। ଜିତ୍, ଦିଶା ମା, ଛୁଆମାନେ ସବୁ ଖାଲି ଦୁଷ୍ଟ ହେବାରେ ଲାଗିଛନ୍ତି।
ନିଆଁ ଟିକେ ଆଣିକି ପକେଇଦେ।
ବୋଲି ବୋ, ଆଉ ନାହିଁ ନିଆ କି?
କୁଣ୍ଡା ପାଳ ଆଇଲାଠୁ ପକେଇଲା, ସବୁ ଚାଟି ଚୁଟା ହେଇ ପଡ଼ିବ।
ଦେଖନ୍ତୁ, ଦିଶା ମାକୁ ଯାଇକି ପିଣ୍ଡାରେ ବସି ପଡ଼ିଛନ୍ତି। ଦେଖନ୍ତୁ, ଆମର ଏବେ ଚାଲିଛି ମସଲା କଷା। ସିଝା ଯାଇଛି ବୁଟ ଆଳୁ। ହାତରେ ଧରିକି ଖାଅ, ହାତରେ ମା। ଏଇଟା ନିଅ, ନିଅ ଏଇଟା। ହେ, ଫ୍ରିଜରେ ଲାଗନି। ମା, ତମେ ମୁଣ୍ଡରେ କ'ଣ ଲଗେଇଛ? ଦେଖନ୍ତୁ, ଏପଟେ ତରକାରୀ ବସିଯାଇଛି, ଭାତ ହେଇଗଲାଣି। ଏପଟେ ଭାତ ପୁରା ହେଇସାରିଲାଣି। ଏପଟେ ବାଇଗଣ ଭର୍ତ୍ତା ହେଇଯାଇଛି। ଏବେ ବୁଟ ଆଳୁ ତରକାରୀ କରାଯିବ। ଦେଖନ୍ତୁ, ଦିଶା ମା କେମିତି ରୁଷିକିରି ଛିଡ଼ା ହେଉଛନ୍ତି। ଦେଖନ୍ତୁ, ଆମର ମସଲା ପୁରା ହେଇଗଲାଣି ରେଡ଼ି। ଦିଶା ମା ଖାଲି କୁଁ କୁଁ ହେଉଛନ୍ତି ମୋବାଇଲ ପାଇଁ। ଦେଖନ୍ତୁ, ଆମର ତରକାରୀ ପୁରା ହେଇଗଲାଣି। ଓହୋ, କେତେ କାନ୍ଦୁଛୁ! ଦେଖନ୍ତୁ, ଦିଶା ମା ଖାଲି ମୋବାଇଲ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଆଉ ଟିକେ ପରେ ଆମର ତରକାରୀ ପୁରା ହେଇଯିବ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଆସିଛି ଭାଇନାଙ୍କ ଦୋକାନ। ସବୁ ଆମର କେତେ ଜିନିଷ କିଣିବାର ଅଛି, ସଉଦା ସବୁ, ରାସନ ଜିନିଷ। ଗାଡ଼ି ଧରିକି ପଳେଇ ଆସିଛି। ଦେଖନ୍ତୁ, ସବୁ କ'ଣ କ'ଣ କିଣିବାର ଅଛି।
ଏଇଟା ଗୋଟେ ଖାଲି ବସ୍ତାରେ ପ୍ୟାକ୍ କରିଦେବା।
କରିଦେଇଛି।
10, 10, 20, 10, 20, 28।
60,985।
ଗୋଟେ ଅଟାଟେ ଦିଅ, 5 କେଜି ଅଟା। ଆଶୀର୍ବାଦ।
ଏଇଟା ଦିଅ। ଇଏ ଟିକେ ପୁରା ଟୁକୁଡ଼ା ରଖ।
ସେମ୍ ହେଲେ। ଆଚ୍ଛା, ଏଇଟା ଆସୁନାହାନ୍ତି, ଏଇଟା ରଖିଦିଅନ୍ତୁ, ସେଇଟା ଦେଖିବା ତ।
ପୁରା।
ମଉସା, ସର୍ଫ ଦିଅ ଗୋଟେ, ଦୁଇଟା।
ଗୋଟେ କିଲିକିଆ ଆଉ ଗୋଟେ ଅଧା କିଲିଆ।
ପୁରେଇ ଦଉଛି। ଏଇଟା ଭାଇ ଆଗେ କ'ଣ ଦିଅ?
ହଁ।
ସେଇ ସର୍ଫ ନୁହଁ ମ, ସର୍ଫ ଏକ୍ସେଲ ନାହିଁ କି?
ଏଇଟା ଗୋଟେ 51। ଏଇଟା କାଟିଦେଲି।
ହଁ।
49। ହେଇ ପଛରେ ଦେଖ, ଯୋଉ ମସୁର ଡାଲି ପଛରେ। 210 20ରେ ବି।
ଟାଟା ସଲ୍ଟ ଲୁଣ ଚାରିଟା।
କିଏ ନେଲେନି ଯେତେବେଳେ। ଆପଣ ଖାଲି ଚିନି 6 କେଜି ଆଉ ବେସନଟା କେତେ କେଜି ଦେବି? 4 ଖାଲି ପୁରେଇ ଦଉଛି ସେଇଟା, ଖାଲି ପୁରେଇ ଦିଅ। ହଁ।
ଆଜି ସାଙ୍ଗର ତା ଝିଅର 21 ଯେ ସେ 10 ଥର କଲ୍ କଲାଣି, ଆସେ ଆସେ ଆସେ, ଯାଇ ହଉନି।
ଢେଙ୍କାନାଳ ନା କୋଉଠି?
ଏଥିରେ ମଶା ପେଷ୍ଟ ଗୋଟେ।
ଏଇ ପେଷ୍ଟ ନା ଆଉ କୋଉଟା?
ସେଇ ଡାବର ତ। ଗୋଟେ ସୋରିଷ ତେଲ ଆଉ ଗୋଟେ ଫ୍ରିଡ଼ମ୍।
ସେଇଆ ତ ନା।
ରଖିଦେଲି। ମୁଁ ଯାଇକି ପୁଣି ଚାରିଥର ହଉଛି ମାଲଟାକୁ।
ଏଇଟା।
ହିନ୍ଦୋଳ ରୋଡ ପରେ ପରେ ଗୋଟେ ଅଛି।
ଏଇଟା ଗୋଟେ ସୋରିଷ ତେଲ।
ହଁ, ସେଇ ଲାଇନ୍।
ତାକୁ ଦେଇକି ଆଇଲା ବେଳକୁ କୁହୁଡ଼ି ଯେ ତମ ମାନେ ଟାୟାର ଆଗଟା ବି ଦେଖାଯାଉନି, ଏମିତି କୁହୁଡ଼ି।
ସେମାନେ ରେଷ୍ଟ ବି ନେଇନାହାନ୍ତି।
ସେଇ ମଶା ଗୋଟେ ଇପି ଦିଅ।
ବାଗେଇକି
ଇପି ଗୋଟେ ଦିଅ।
ଆଜି ବୁଲି ଯିବାକୁ ପ୍ଲାନ୍ କରିଥିଲେ କୁଆଡ଼େ ଗୋଟେ ନୟାଗଡ଼ ଆଡ଼େ ଯେ ମୁଁ ମନା କଲି, ମୁଁ କହିଲି ମୁଁ ଯାଇପାରିବିନି।
ଭାଇ, ସବୁ ତ ଗୋଟେ
ଏଥି ଯୋଉ ଘରେ ଗଣ୍ଡଗୋଳ।
ଏଇଥିରେ ମଶା ଛୋଟ ନାହିଁ, ଛୋଟ ଶିଶି ବାଲା।
ବୁଲିଯିବା।
ଭୀମ।
ଫ୍ରି ଅଛ, ଚାଲ ନା।
ନାହିଁ ଛୋଟ।
ବୁଝିବେନି କିଛି ନାହିଁ।
ସେଇଠି ଦେଖୁନ ସବୁ।
ଛୋଟଟା ନାହିଁ। ଆଉ ହରଡ଼ ଡାଲି କିଲୋ ଦିଅ।
ଗୋଟେ ଲୋକର ଅର୍ଡର ଥିବ, ତମେ ଯଦି ନଦବ ସେ ଅଲଗା ମାଲ ଆଣିବ ନା ନାଇଁ?
ଅର୍ଡର ତ ହେଇନା, ମୁଁ ସେଇଥିପାଇଁ ଯାହା ମୁଁ ଅର୍ଡର ସେଇଥିପାଇଁ ବହୁତ କମ୍ ରଖେ, ମାନେ କହିବି ଗୋଟେ।
ବୁଝିବାକୁ ନାରାଜ।
ଗୋଟେ ଗ୍ଲୁକୋଜ ଗୋଟେ, ଗ୍ଲୁକୋଜ ଫ୍ରିଟା ଆଣି ତ। 1, 2, 3, 4, 5, 6, 7, 8, 9, 9ଟା ଆଇଟମ୍। ଅଟା ଗୋଟେ, ହରଡ଼ ଡାଲି କେଜିଟେ, ଇପି ଗୋଟେ, ଲୁଣ ଚାରିଟା, ସର୍ଫ ଗୋଟେ କେଜିଟେ, ସର୍ଫ 5 ଗୋଟେ, ଡବଲ ହର୍ନ ଗୋଟେ, ଫ୍ରିଡ଼ମ୍ ଗୋଟେ, ଗ୍ଲୁକୋଜ ଗୋଟେ। 1, 2, 3, 4, 5, 6, 7, 8, 9।
ଏଇ ଭିଡ଼ିଓ କରୁଛୁ?
ଭିଡ଼ିଓ କାଇଁ ହଉଛି? ମୁଁ କହିଲେ ସେମିତି ଦେଖାଉଛି ନା, ଭିଡ଼ିଓ କରୁଛି।
ଏଠିକି ଆଣ, ବତେଇଦେବି।
ଚେଷ୍ଟା କରୁଛି, ଚେଷ୍ଟା।
ଏଠିକି ଆଣ, ବତେଇଦେବି। ଏଠିକି ଆସୁନୁ।
ତୁ ଜାଣିଛୁ?
ଏଇଟା ଆମେ କରୁଛୁ।
ଆ ତୁ
ଦେଖ, ଆଜ୍ଞା, ଆସିଗଲା ପୁରା ସନ୍ଧ୍ୟା ଟାଇମ୍, ଶୀତ ଟାଇମ୍। ସବୁ ନିଆଁ କରିକି ପଇଁ ଶୀତ ପୁରା ଥଣ୍ଡା ପାଗ, ସବୁ ପଇଁ ହେଉଛନ୍ତି।
ଏଇଟା କାହାର ମୁଁ ଦେଖେ। ଏଇଟା ହେଇଆଡ଼େ ପଶିଲା କୁଆଡ଼େ? ମୋ ଗାଈ ତ ଆସିନି ଯେ ମୁଁ ଖୋଜି ବୁଲୁଛି।
ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲା, ଆମର ଚା ବସିଗଲା। ଚାଟା ତ ଆଗ, ସକାଳେ ସନ୍ଧ୍ୟାରେ ଚାଟା ଆଗ ସବୁଠୁ। ଚା ବସିଯାଇଛି ନା। ଦିଶା ମା ଚା ଦେଖିଲେ କହିବେ ମୁଁ ଚା ଖାଇବି। ଦେଖନ୍ତୁ, ଆଜି ସବୁ ଏତେ ସାରା ସଉଦା ଆସିଯାଇଛି ପୁରା ଘରକୁ। ସବୁ ଛୁଆମାନଙ୍କର ଖାଇବା ପାଇଁ ଇପି, ସବୁ ଜିନିଷ ଆସିଯାଇଛି। ଦେଖିଦେବା ଚାଟା ହେଲାଣି କି ନାହିଁ। ଚାଟା ଖାଲି ଟିକେ ଫୁଟିଗଲେ ଆଉ ହେଇଯିବ। ପୁରା ସନ୍ଧ୍ୟା ଟାଇମ୍ ହେଇଗଲା। ଦିଶା ମା ଖେଳୁଥିଲେ ତ, ଦେଖିବା କୁଆଡ଼େ ଗଲେ। ନାହାନ୍ତି ଦାଣ୍ଡରେ। ସନ୍ଧ୍ୟା ପୁରା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଦିଶା ମା କେମିତି ଖେଳୁଛନ୍ତି ବସିକି ତାଙ୍କ ମା ପାଖରେ। ଥଣ୍ଡା ପାଗ। ହଁ, ହେଲେ ଶୋଇପଇଲା, ଶୋଇପଇଲା। ସେଇଠି ବସିଥାଲ ମା, ଯିବୁନି ବାହାରକୁ, ବହୁତ କୁହୁଡ଼ା ହେଇଛି। ହଁ ଝିଅ, ତମେ କ'ଣ ଖାଇଛ? କିଛି ଖାଇନୁ? ଖାଲି ଗଡୁଛନ୍ତି ଖଟରେ।